ଖାଇଦିଅ ଆଗ।
ଅଛି।
ଗ୍ଲାସରେ ନା, ଆଗ ଗ୍ଲାସ ଏଇଠି ଆଗରେ ଖାଇବ ନା କଣ? ହୁଁ। ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ଆକ୍ଚୁଆଲି ଆଜି ଗୋଟେ ବର୍ଥଡ଼େ ପାର୍ଟି ଥିଲା, ତ ସେଇଠିକୁ ମୁଁ ଯାଇଥିଲି, ସେଥିପାଇଁ ଏମିତି ରେଡ଼ି। କେବଳ ମୁଁ ନୁହଁ, ଆମେ ସମସ୍ତେ ଯାଇଥିଲୁ। ସିଅନ୍ ଯାଇଥିଲା, ସିଅନ୍ର ପାପା, ପୁରା ଫ୍ୟାମିଲି ଆମେ ଯାଇଥିଲୁ। ଏଥର ଜାନୁଆରୀ ଫେବୃଆରୀ ବହୁତ ବାହାଘର ଭୋଜି ପାର୍ଟି ସବୁ ଅଛି ନା। ମୁଁ ବି କେତେଟା ଭୋଜି ଫୋଜିର ସବୁ ଭିଡ଼ିଓ ଫିଡ଼ିଓ ବନେଇଥିଲି ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ଏଡ଼ିଟ୍ କରିନି। ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଭିଡ଼ିଓ ବନାଉଛି।
ଆସୁନ, ଆସ।
ମୋର ୟୁଟ୍ୟୁବରେ ଦେଖିବ ହେଲା। Thank you. ଖାଇଚାଲ, ଖାଇଚାଲ।
ଗାଜର, ଗାଜର ଆଉ ଖାନା ବେଟୁ। ଖାଇବି ବୋଲୁଛୁ ଆହୁରି। ରହ, ଏଇଠି ବସା, ମୁଁ ଆଣୁଛି। ଆଣୁଛି।
ଏପଟେ ଆସ, ମୁଁ ଖୋଇଦେବି। ସିଅନ୍, ଏପଟେ ଆସ, ଖୋଇଦେବି। ଆସୁନୁ।
ରହ, ମୁଁ ନେଇ ଆସୁଛି।
ମୋର କିନ୍ତୁ ସାଦା ବୁଗି।
ନା, ମୁଁ ନେଇ ଆସୁଛି, ନେଇ ଆସୁଛି, ଯାଅ, ବସା।
ସେ ଦୁଷ୍ଟ ହେଇକି ଏପଟେ ସେପଟେ ପଳେଇବ। ଏଠି ମୁଁ ଖାଇଲା ବେଳେ କେମିତି ଭିଡ଼ିଓ ବନଉଛି, ଭିଡ଼ିଓ ବନେଇ ବନେଇ ଖୋଇଦେବି। ଆସ। ଦହିବରା ଖୋଇଦେବି ବୁଗି, ଦହିବରା ଖୋଇଦେବି। ଦହିବରା ଖାଇଦେବ, ଆସ।
ଦହିବରା ଦିଅ।
ସେଠି ଦେଇଦେବି। ପ୍ଲେଟ୍ ଆଣ, ପ୍ଲେଟ୍ ଆଣ।
ଆହୁରି।
ଏଟା ମାନେ ଭାଙ୍ଗି ଯାଇଛି, ଏଟା ଉଠେଇ ହବନି।
ଉଠିବେ, ଉଠିବେ।
ଉଠେଇ ହବନି, କିନ୍ତୁ ଭାଙ୍ଗି ଯାଇଛି ଦେଖୁନୁ।
ଭାଙ୍ଗି ଦେବନି।
ଆଉ ଗୋଟେ ଆଣିଦେବା, ଆଉ ଗୋଟେ ଆଣିଦେବା, ହେଲା।
ହେଲା, ସବୁ ଗୋଟେ ମାରେ। ଖାଉଛନ୍ତି।
ଆଣ୍ଟି ଆପଣ, ସରି, ଅଙ୍କଲ ଆପଣ ଭିଡ଼ିଓ କରୁଛନ୍ତି।
ତୋ ପ୍ଲେଟ୍ କ'ଣ କିଲୋ ଖାଲି?
ଖାଇବନି, ଖାଇବା ପେଟ ଅଭାବ ହେଇଗଲା, ଦେଲେନି ତାକୁ।
ଭାଉଜ, କ'ଣ ଦିଟା ଲାଗୁ?
ନାଇଁ ନାଇଁ, ଆଉ।
ଆଜି ପୁଣି ଗୋଟେ ଭୋଜି, ତାରି ପାଇଁ ପ୍ରସ୍ତୁତି। ଖାଲି ଭୋଜି ଭୋଜି ଭୋଜି।
ବରବାଦ ହେଇଗଲିଣି ଭୋଜି ଖାଇ ଖାଇ।
ଚାଲ।
ଫିସ୍।
କ'ଣ?
ଫିସ୍।
ଫିସ୍, ଫିସ୍ ଭୋଜିରେ ଖାଇବ।
ଫିସ୍, ଫିସ୍, ଫିସ୍ ଖାଇବି।
ପାଣି ବୋତଲ ଗୋଟେ ନେଇଯାଇଥିବା ନା?
ଭିଡ଼ିଓ କରୁଛି, ଭଣଜାକୁ କହିଦିଅ।
ଏବେ ଆକାଶ ବାଇକ୍।
ହଁ, ଆସୁନ।
ସେ ମୁଁ ସିଅନକୁ ଖୋଜୁଛି ବା।
ଏ ବୁଲୁଥିବୁ କୁଆଡ଼େ? ବାଇଗଣ କ'ଣ ହବ?
ହବ ଗୋଟେ ଜିନିଷ ଆଉ। Welcome back again ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଏଇଟା ଗୋଟେ ମୁଁ ବାଇଗଣ ପୋଡ଼ି ଦେଇଛି ଆଉ ତାର ବି ଚୋପା ଛଡ଼ଉଛି। କାହିଁକି ମାନେ ଏଇଠି ଦେଖନ୍ତୁ, ଏତେ ଦିନ ଯେଉଁ ଭୋଜି ଭୋଜି ଭୋଜି, ମାନେ ଏଇ ବାହାଘର ସେଇ ବାହାଘର ବାର୍ଥଡେ, କେତେ ସାରା ଭୋଜି। ମୁଁ ତ ଆପଣମାନଙ୍କୁ ଅଳ୍ପ କେତେଟା, ତିନିଟା ନା ଚାରିଟା ଦେଖେଇଲି। କେତେ ସାରା ଭୋଜି, ବାର୍ଥଡେ ଭୋଜି ଥିଲା ଛଅଟା ନା ସାତଟା ଲଗାତାର। ଏଇ ଭୋଜି ଖାଇ ଖାଇ ମୋତେ ଟିକେ ଇଚ୍ଛା ହେଲା ପଖାଳ ଖାଇବାକୁ। ଏଇଟା ଗୋଟେ ପଖାଳ ପାଗଟେ ହେଇଛି ଆଜି ମୋର। ଦେଖନ୍ତୁ, ଏଇଥିରେ ମୁଁ ଦହି ଫହି ପକେଇ ଦେଇଛି, ବଘାରି ଦେଇଛି। ଆଉ ତମର ମାନେ
ମତେ ଦେଲନି।
ଆରେ, ଏଇଟା ଅଳ୍ପ ଟିକେ ଥିଲା, ମୁଁ କରିଦେଲି। ତମେ ତ କହିକି ଯାଇଥିଲ ଏଇ ଯୋଉ ମାଛ ବେସର, କଞ୍ଚା ମାଛ ବେସର ଦହି ପକେଇକି ଝୋଳ କରିବ କହିଲ, ତମେ ପଖାଳ ସେଇଥିରେ
ହଁ ଯେ, ପଖାଳ ହେଇଛି ବୋଲି କହିଲେ ମାଛ ଭାଜି ଦିଅ ବୋଲି କହିଥାନ୍ତି।
ଆରେ, ଏତିକି ପଖାଳ କୋଉଠି ହବ? ମୁଁ ସଡ଼ନ୍ ପ୍ଲାନ୍ କଲି, ମୋତେ ଇଚ୍ଛା ହେଲା। ତାପରେ ଅଳ୍ପ ଟିକେ ବହୁତ ସାରା କଲେ ସିନା ହବ। ପୁଣି କରିବା, କାଲି କରିବା ପଖାଳ। ତ ସେଇ ପଖାଳ ମୁଁ ଜାଣିଥିଲି ତମ ପଖାଳ ଦେଖି ତମେ କହିବ ମୋ ପଖାଳ ଖାଇବି ବୋଲି। ତାପରେ ତା ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଇଠି ଦେଖନ୍ତୁ, ମୋର ପଖାଳ ସହିତ ଆଳୁ ଭଜା, ଗୋଲ ଗୋଲ ପିଠଉ ଆଳୁ ଭଜା ଯୋଗୁଁ ଏଇଟା ସମସ୍ତେ ଖାଇସାରିଲେଣି। ଏଇଟା ମୁଁ ଲାଷ୍ଟକୁ ଖାଇବି। ତ ସମସ୍ତଙ୍କୁ ମୁଁ ଦେଇ ସାରିଲିଣି। ଏଇଟା ବାସ୍ ଗରମ ଗରମ ଖାଇଲେ ଭଲ ଲାଗେ ବୋଲିକି ମୁଁ ଏବେ ୟାକୁ କରୁଛି। ମାନେ ଯାହା ଯୋଉଠି ଖାଇଲେ ବି ଓଡ଼ିଆମାନଙ୍କର ପଖାଳ ତଳେ ସବୁ କିଛି ନ।
ତ ଦେଲନି ଆଉ ମନ ଦୁଃଖ ହେଇଗଲା।
ତମେ ପଖାଳ ଖାଇକି ଯାଅନି। ତମର ଇଏ ଯୋଉ କଣ କହିଲ, ଏବେ ସୁଟିଂ ଯିବଟି, ସୁଟିଂ ଯିବ, ଯାଇକି ସେଇଠି ଢୁଳେଇବ ପଖାଳ ଖାଇଗଲେ।
ଆଉ କ'ଣ ନା।
ହଁ, ସୁଟିଂରୁ ଆଉ ଗୋଟେ କଥା ମନେ ପଡ଼ିଲା। ଆପଣମାନେ ତମର କୋଉ ସିରିଏଲ କି ସେଟା? କଣ୍ଢେଇ।
କିଏ କିଏ ହବ ମୋ କଣ୍ଢେଇ?
କିଏ ହବ ମୋ କଣ୍ଢେଇ। ଆଚ୍ଛା, ହଁ, ତମେ କହିଦିନ, ତମେ କହିଦିଅ। ହଁ, ତମ ସିରିଏଲ ଯୋଉ କ'ଣ ସେଇଟା ଆପଣମାନେ ଦେଖିବାକୁ ଭୁଲିବେନି। କଣ୍ଢେଇ କ'ଣ, କିଏ ହବ କାହାର?
କିଏ କିଏ ହବ ମୋ କଣ୍ଢେଇ?
କିଏ
କିଏ ହବ ମୋ କଣ୍ଢେଇ?
ହଁ, ମୁଁ ଯେମିତି କଣ୍ଢେଇ। ଆଉ କିଏ ସେ ସିରିଏଲ ତରଙ୍ଗରେ ଆସୁଛି।
ସବୁଦିନ ସନ୍ଧ୍ୟା 7ଟାରେ ଆସୁଛି, ଆପଣମାନେ ଦେଖନ୍ତୁ।
ଏଇ 6 ତାରିଖରୁ ଷ୍ଟାର୍ଟ ହେଇଛି।
ହଁ, 6 6ରୁ ଷ୍ଟାର୍ଟ ହେଇଛି।
6 ନା ଏଇ ହଁ, ଫେବୃଆରୀ 6।
ହଁ।
ଦେଖିବେ।
ଆଉ କେମିତି ଲାଗୁଛି, କ'ଣ ଲାଗୁଛି, ଏଇ ୟୁଟ୍ୟୁବ ଭିଡ଼ିଓ ମାଧ୍ୟମରେ ଜଣେଇବେ।
ସିରିଏଲ ସେଇଥିପାଇଁ କହୁଥିଲି, ଏବେ ଯୋଉ ଯିବ ସୁଟିଂକୁ ପଖାଳ ଖାଇକି ଯାଅନି। ଆତ୍ମା ଶାନ୍ତି।
ଆତ୍ମା ଅଶାନ୍ତି।
କାହିଁକି ତମର?
ଦେଖି ଦେଖି ଦେଖି।
ତମେ ତ ମୂଳରୁ କହିଲେ କଞ୍ଚା ମାଛ ବେସର କରିବ, କ'ଣ କି ଦହି ପକେଇକି। ମୁଁ ସେଇଟାକୁ କେମିତି ପଖାଳରେ ଖାଇଥାନ୍ତ?
ପଖାଳ ହଉଛି ବୋଲି ଜାଣିଥିଲି, ସେଟା ଚେଞ୍ଜ ହେଇଯାଇଥାନ୍ତା ନା। ଓ ହଉ।
ପଖାଳ ହେଇନାହିଁ ବୁଝିଲ, ହେଲେ ଅଳ୍ପ ଟିକେ ପଡ଼ିଲା ଏତେ।
ଆଜି ଟିକେ ବହୁତ ଭାତ ରାନ୍ଧିକି ପଖାଳ ପାଇଁ କାଲି ପାଇଁ ରେଡ଼ି କରିଦେଇଥାଅ।
ବାସି ପଖାଳ।
ବାସି ପଖାଳ, ଆଳୁ ଭଜା, ପଖାଳ।
ଠିକ୍ ଅଛି।
ଓକେ।